ଆଉ ଦିନକ ପରେ ବାରବାଟୀ ଟି-20 ଟକ୍କର, ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ମଧ୍ୟରେ କଡ଼ା ମୁକାବିଲା। ହେଲେ ଏବେଠୁ ସାରା ରାଜ୍ୟକୁ ଧରିଲାଣି କ୍ରିକେଟ ଫିଭର। ସବୁବେଳେ ଖାଲି ଏଇ ଚର୍ଚ୍ଚା। ମ୍ୟାଚ୍ ପାଇଁ ପ୍ରସ୍ତୁତ ହୋଇ ରହିଛି ବାରବାଟୀ। ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି ଉଭୟ ଭାରତ ଏବଂ ଦକ୍ଷିଣ ଆଫ୍ରିକାର ସ୍କ୍ୱାଡ୍। ପ୍ରାୟ 2.5 ବର୍ଷ ପରେ ଏଠାରେ ଅନ୍ତର୍ଜାତୀୟ ମ୍ୟାଚ୍ ହେଉଛି। କାଲି ବାରବାଟୀ ଯାଇ ନେଟ୍ ପ୍ରାକ୍ଟିସ୍ କରିବେ ଦୁଇଟି ଯାକ ଟିମ୍। ମ୍ୟାଚ୍କୁ ନେଇ ଫ୍ୟାନ୍ଙ୍କ ଉତ୍କଣ୍ଠା କାହିଁରେ କ'ଣ। କ୍ରିକେଟରମାନେ ଆଜି ଆସିବା ବେଳେ ନିଜ ପସନ୍ଦର ଷ୍ଟାରଙ୍କୁ ଦେଖିବା ଲାଗି ଏୟାରପୋର୍ଟରୁ ହୋଟେଲ ପର୍ଯ୍ୟନ୍ତ ଫ୍ୟାନ୍ଙ୍କ ମଧ୍ୟରେ ଥିଲା ନାହିଁ ନଥିବା ଉତ୍ସାହ। ଭୁବନେଶ୍ୱର ହୋଟେଲରୁ ବାରବାଟୀ ପଡ଼ିଆ ପର୍ଯ୍ୟନ୍ତ ବହୁସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରିଛି କମିଶନରେଟ୍ ପୁଲିସ। ଏ ମ୍ୟାଚ୍ ପାଇଁ ସ୍ୱତନ୍ତ୍ର ମୋ ବସ୍ ଯୋଗାଇଦେବ କ୍ରୁଟ୍। ରାତି 7ରୁ 11ଟା ପର୍ଯ୍ୟନ୍ତ ମାଷ୍ଟର କ୍ୟାଣ୍ଟିନ୍ରୁ ରସୁଲଗଡ଼ ଦେଇ ବାରବାଟୀ, ବରମୁଣ୍ଡାରୁ ପଟିଆ ଦେଇ ବାରବାଟୀ ବସ୍ ଚାଲିବ। ବସ୍ ଭଡ଼ା ରହିବ 40 ଟଙ୍କା। ତ ଏ ବାବଦରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ମହାନ୍ତି ଆମ ସହିତ ବାରବାଟୀ ଷ୍ଟାଡିୟମ ସମ୍ମୁଖରୁ ଯୋଡ଼ି ହେଉଛନ୍ତି ଲାଇଭ୍ ଅଧିକ ସୂଚନା ପାଇଁ। ଦେବାଶିଷ, ମ୍ୟାଚ୍ ପାଇଁ ବର୍ତ୍ତମାନ ଷ୍ଟାଡିୟମ ପ୍ରସ୍ତୁତ ଏବଂ ଦର୍ଶକ ମଧ୍ୟ ପ୍ରସ୍ତୁତ, ସେପଟେ ଖେଳାଳି ମଧ୍ୟ ପହଞ୍ଚି ସାରିଛନ୍ତି, ସେମାନେ ମଧ୍ୟ ପ୍ରସ୍ତୁତ। ନେଟ୍ ପ୍ରାକ୍ଟିସ୍ ହେବ ଏବଂ ତାପରେ କାଉଣ୍ଟଡାଉନ୍ କରାଯାଉଛି। ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷା, 12 ତାରିଖରେ ମ୍ୟାଚ୍ ହେବ। କେତେ ଉତ୍ସାହିତ ବର୍ତ୍ତମାନ ଦର୍ଶକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଏବଂ କଟକରେ ବର୍ତ୍ତମାନ ଆଉ ପ୍ରିପାରେସନ୍ କିଭଳି ଦେଖୁଛନ୍ତି ଆପଣ?
ରଶ୍ମି, ଦେଖନ୍ତୁ, ବାରବାଟୀ ପ୍ରସ୍ତୁତ, ଓସିଏ ପ୍ରସ୍ତୁତ ଏବଂ ଖେଳାଳିମାନେ ଯେହେତୁ ପହଞ୍ଚି ସାରିଛନ୍ତି, ସେମାନେ ମଧ୍ୟ ପ୍ରସ୍ତୁତ। ଅପେକ୍ଷା ଆସନ୍ତା ରବିବାର ସନ୍ଧ୍ୟା 7ଟାକୁ ବାରବାଟୀ ବ୍ୟାଟେଲ ଯେତେବେଳେ ହେବ, ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି ଏହି ମ୍ୟାଚ୍କୁ। କାରଣ ଦୀର୍ଘ 5 ବର୍ଷ ପରେ ସାଉଥ ଆଫ୍ରିକା ଆସୁଛି ବାରବାଟୀ ଏବଂ ଗତ ମ୍ୟାଚ୍ ଯେତେବେଳେ ସାଉଥ ଆଫ୍ରିକା ଏବଂ ଇଣ୍ଡିଆ ମଧ୍ୟରେ ହେଇଥିଲା, ସେତେବେଳେ ବିଶୃଙ୍ଖଳା ଦେଖାଯାଇଥିଲା ଏବଂ ଏହା ସହିତ ଇଣ୍ଡିଆ ମଧ୍ୟ ପରାସ୍ତ ହୋଇଥିଲା। ତ ଫ୍ୟାନ୍ଙ୍କ ବା କ୍ରିକେଟ ଲଭର୍ସ ମାନଙ୍କ କ୍ରେଜ୍ ଆମେ ଦେଖୁଛୁ, ଯେତିକି ମ୍ୟାଚ୍ ପାଖଉଛି ସେତିକି ଉତ୍କଣ୍ଠା ବଢୁଛି ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ମ୍ୟାଚ୍ ହେବ ଏବଂ ବାରବାଟୀରେ ନିଜ ନିଜ ପ୍ରିୟ ଖେଳାଳିଙ୍କୁ ସେମାନେ ଦେଖିବେ। ଯଦିଓ କେଏଲ୍ ରାହୁଲ ଏବଂ ଯଦି ଦେଖିବା ରୋହିତ ଶର୍ମା ଏବଂ ବିରାଟ କୋହଲି, ତିନି ଜଣ ଷ୍ଟାର ଖେଳାଳି ଯଦି ବାରବାଟୀକୁ ଆସୁନାହାନ୍ତି, ଏହାପରେ ମଧ୍ୟ କ୍ରେଜ୍ ବହୁତ ରହିଛି କ୍ରିକେଟ ମ୍ୟାଚ୍ ପାଇଁ। ଏବଂ ଗତକାଲି ଆମେ ଯେତେବେଳେ ଟିକେଟ୍ ବିକ୍ରି ସମୟରେ ଏହି କ୍ରେଜ୍ କେମିତି ରହିଛୁ ଆମେ ଦେଖିଲୁ ଏବଂ 12,000 ଟିକେଟ୍ ବିକ୍ରି ହେବାକୁ ଥିବାବେଳେ ପାଖାପାଖି 30ରୁ 40 ହଜାର ଦର୍ଶକ ଆସିଥିଲେ, ଅପେକ୍ଷା ଥିଲେ କ୍ରିକେଟ ମ୍ୟାଚ୍ର ଟିକେଟ୍ ପାଇଁ। ଏବଂ ମୁଁ ଓସିଏର ପ୍ରସ୍ତୁତି ସମ୍ପର୍କରେ ଆପଣଙ୍କୁ କହିବାକୁ ଚାହିଁବି, ଓସିଏ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି ଏବଂ ପୁରା ଦେଖୁଥିବେ ଷ୍ଟାଡିୟମକୁ ନୂଆ ରୂପରେ ସଜାଯାଇଛି। କ୍ଲକ୍ ଟାୱାରର ଦୃଶ୍ୟ ଆପଣ ଦେଖୁଥିବେ, କ୍ଲକ୍ ଟାୱାରକୁ ମଧ୍ୟ ନୂଆ ରୂପରେ ସଜାଯାଇଛି। ଏବଂ ପୁରା ଯଦି ଷ୍ଟାଡିୟମ କଥା କହିବା, ବାରବାଟୀ ଷ୍ଟାଡିୟମର ଯେଉଁ ଆଉଟଫିଲ୍ଡ ରହିଛି, ସ୍ୟାଣ୍ଡ ବେସ୍ଡ ଆଉଟଫିଲ୍ଡ କରାଯାଇଛି। ବର୍ଷା ଦାଉରୁ କିପରି ରକ୍ଷା କରାଯାଇପାରିବ, କ'ଣ ଆଜି ଦେଖୁଥିବେ ଯଦି ୱେଦର ଟିକିଏ ଖରାପ ରହିଛି ଏବଂ ବର୍ଷା ବା ଆକାଶ ମେଘାଚ୍ଛନ୍ନ ରହିଛି, ତାକୁ ନଜରରେ ରଖାଯାଇଛି। ଯେପରି ମ୍ୟାଚ୍ ଦିନ ସୁରୁଖୁରୁରେ ମ୍ୟାଚ୍ ହେବ, ସେଥିପାଇଁ ଯେଉଁ ସୁପର ସପର ମେସିନ୍ ଆସିଛି ଅଷ୍ଟ୍ରେଲିଆରୁ ଏବଂ ଯେଉଁ ସୁପର କଭର ଯେଉଁଠିକି ଇଂଲଣ୍ଡରୁ ଯେଉଁ ସୁପର କଭର ଆସିଛି, ତାକୁ ମଧ୍ୟ ଠିକ୍ ସଜଡ଼ା ଯାଇଛି ଏବଂ ଆଜି ଟ୍ରାଏଲ୍ ବେସିସ୍ରେ ଏହାର ୟୁଜ୍ କରାଯାଇଥିଲା। କିପରି ସୁରୁଖୁରୁରେ ମ୍ୟାଚ୍କୁ ଆୟୋଜନ କରାଯିବ, ଓସିଏ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ମୁଁ କହିବାକୁ ଚାହିଁବି ପୋଲିସର ସୁରକ୍ଷା ବ୍ୟବସ୍ଥା କଥା। ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ପୁରା ଷ୍ଟାଡିୟମରେ ବାରବାଟୀର ଯେଉଁଦିନ ମ୍ୟାଚ୍ ଅଛି ଏବଂ ବାହାରେ 62 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ ଏବଂ 4 ଜଣ ଡିସିପିଙ୍କ ସହିତ 7 ଜଣ ଆଡିସନାଲ ଡିସିପି ଏବଂ 280 ଜଣ ଅଫିସର ନିୟୋଜିତ ହେବେ ଏହି ମ୍ୟାଚ୍ ପାଇଁ। ଏହା ସହିତ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ଏବଂ ତା ସହିତ ସନ୍ଧାନୀ କୁକୁର ଏବଂ କ୍ୱିକ୍ ଆକ୍ସନ ଟିମ୍, ଏମାନଙ୍କୁ ମଧ୍ୟ ନିୟୋଜିତ କରାଯିବ। ସୁରୁଖୁରୁରେ କିପରି ମ୍ୟାଚ୍ରେ ହବ ଏବଂ ବିଶୃଙ୍ଖଳା ଯେପରି ନ ହବ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବା।
ପ୍ଲେୟାରମାନେ ଆସି ସାରିଛନ୍ତି, ସେମାନେ ମେଫେୟାରରେ ପହଞ୍ଚି ସାରିଛନ୍ତି ଏବଂ କାଲି ନେଟ୍ ପ୍ରାକ୍ଟିସ୍ ପାଇଁ ଯିବେ, ତାପରେ 12 ତାରିଖ ମଧ୍ୟ ମ୍ୟାଚ୍ ଅଛି। ସେମାନଙ୍କର ରୁଟ୍ ଚାର୍ଟ କ'ଣ ରହିଛି? କେଉଁ କେଉଁ ପଟ ଦେଇ ଯିବେ, କେଉଁ ରାସ୍ତା ଦେଇ? ଖାସ କରି ଦୁଇଟି ରାସ୍ତା ଅଛି, ଆମେ କହିବା ଜୟଦେବ ବିହାର ଏବଂ ରସୁଲଗଡ଼ ଦେଇ କଟକ ଯିବା କିମ୍ବା ତ୍ରିଶୁଳିଆ ଦେଇ ଯିବେ। କେଉଁ ରୁଟ୍ ଦେଇ ସୁରକ୍ଷିତ ଭାବୁଛି ପୋଲିସ ଏବଂ ବ୍ୟବସ୍ଥା କରାଯାଇଛି ଯିବା ପାଇଁ ପ୍ଲେୟାରମାନଙ୍କୁ?
ଦେଖନ୍ତୁ, ସୁରକ୍ଷା ଦୃଷ୍ଟିକୋଣରୁ ପ୍ଲେୟାର କେଉଁ ରୁଟ୍ ଦେଇ ଆସିବେ ତାହା ପୋଲିସ ପୂର୍ବରୁ ପ୍ରକାଶ କରେ ନାହିଁ ଏବଂ ଦୁଇଟି ରୁଟ୍ ମୁଖ୍ୟତଃ ରଖାଯାଇଛି। ଦୁଇଟି ରୁଟ୍ରେ କେଉଁ ରୁଟ୍ରେ ଆସିବେ ଯଦିଓ ପୋଲିସ ଏକଥା ସ୍ପଷ୍ଟ କରିନି ଏବଂ ଯେହେତୁ ସୁରକ୍ଷା ଦୃଷ୍ଟିକୋଣରୁ ଏକଥା ପୋଲିସର ଯେଉଁ ପ୍ରୋଟୋକଲ ରହିଛି, ସେଥିପାଇଁ ଯେଉଁ ଖେଳାଳିମାନଙ୍କର ସେଥିପାଇଁ ତାହା କୁହାଯିବ ନାହିଁ ବୋଲି ଯାହା ପୋଲିସ ପକ୍ଷରୁ କୁହାଯାଇଛି। କିନ୍ତୁ ଦୁଇଟି ରୁଟ୍କୁ ରଖାଯାଇଛି, ଦୁଇଟି ରୁଟ୍ ଭିତରୁ ଗୋଟିଏ ରୁଟ୍ରେ ସେମାନେ ଆସିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଥିବେ ସୁରକ୍ଷା ବ୍ୟବସ୍ଥା ବିଶେଷ କରି ଧ୍ୟାନ ଦିଆଯାଉଛି।
ଓଡ଼ିଶା ପୋଲିସର ଯିଏ ଡଗ୍ ସ୍କ୍ୱାଡ୍ ରହିଛି, K9ର କାଜଲ, ଯେଉଁ ଡଗ୍ କି ବିଭିନ୍ନ ସମୟରେ ଆୱାର୍ଡ ମଧ୍ୟ ପାଇଛି, ତାକୁ ନିୟୋଜିତ କରାଯାଇଛି, ଯେପରି ସୁରକ୍ଷାରେ କୌଣସି ତ୍ରୁଟି ହେବ ନାହିଁ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ। ତେବେ ଆଶା କରିବା ଏକ ଶୃଙ୍ଖଳିତ ମ୍ୟାଚ୍ ବାରବାଟୀରେ ହେବ ଏବଂ ଦର୍ଶକମାନଙ୍କୁ ମଧ୍ୟ ଆପିଲ କରିଛନ୍ତି ପୋଲିସ କମିଶନର କି ଯେକୌଣସି ପରିସ୍ଥିତିରେ କୌଣସି ଅସୁବିଧା ଯେପରି ନ ହେବ ଦର୍ଶକମାନଙ୍କର ଏବଂ ଦର୍ଶକମାନେ ଯେଉଁଭଳି ବିଶୃଙ୍ଖଳା ଗତ ମ୍ୟାଚ୍ରେ ଦେଖାଯାଇଥିଲା ଯେତେବେଳେ ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ରେ, ସେଭଳି କୌଣସି ବିଶୃଙ୍ଖଳା ନ କରନ୍ତୁ ଏବଂ ସୁରକ୍ଷିତ ଭାବେ ଶୃଙ୍ଖଳିତ ଭାବେ ଆସିକି ବାରବାଟୀରେ ମ୍ୟାଚ୍ ଦେଖନ୍ତୁ।
ବିଶୃଙ୍ଖଳାର ନଜିର ରହିଛି ବାରବାଟୀ ଷ୍ଟାଡିୟମରେ ପୂର୍ବରୁ, ଯେଉଁଥିପାଇଁ ଆମକୁ ଅନେକ ଦିନର ବ୍ୟବଧାନ ପରେ ମ୍ୟାଚ୍ ପୁଣି ଥରେ ଆୟୋଜିତ ହେଲା। ଇଏ ଏକ ବଡ଼ କଷ୍ଟ ସହିବାକୁ ପଡ଼ିଲା ଫ୍ୟାନ୍ମାନଙ୍କୁ। ଜାଣିବାକୁ ଚାହିଁବି ଯେ ୟାକୁ ଏଡ଼ାଇବା ପାଇଁ କ'ଣ ବ୍ୟବସ୍ଥା ହୋଇଛି, ଖାସ କରି କ'ଣ କ'ଣ ଫ୍ୟାନ୍ମାନଙ୍କୁ ବା ଯେଉଁ ଦର୍ଶକମାନେ ଦେଖିବେ ସେମାନେ କ'ଣ ଭିତରକୁ ଆଲାଉ ଅଛି ଏବଂ କ'ଣ କ'ଣ ଆଲାଉ ନାହିଁ, ଏ ବାବଦରେ କ'ଣ ସବୁ ନିୟମ ଜାରି କରାହୋଇଛି?
ଦେଖନ୍ତୁ, ଯେକୌଣସି ଜିନିଷ ପଡ଼ିଆ ଭିତରକୁ ଫୋପଡ଼ା ଯାଇପାରିବ, ଯାହା ମିସାଇଲ ଯାହା କହିଥିଲେ କି ସିପି, ଯେକୌଣସି ଜିନିଷ ଥ୍ରୋ କରିହେବ ବା ବାହାରକୁ ଫୋପଡ଼ା ହେବ, ସେଇ ଜିନିଷ ସେମାନେ ଆଣିପାରିବେ ନାହିଁ। ଅର୍ଥାତ୍ ପାଣି ବୋତଲ ହଉ, ପାଣି ପାଉଚ ହଉ, ଖାଇବା ଜିନିଷ ହଉ, ଫ୍ରୁଟ୍ସ ହଉ, କାଚ ବୋତଲ ଏବଂ ଅନ୍ୟାନ୍ୟ ସାମଗ୍ରୀ ଯେଉଁ ରହିଛି, ପୁଡ଼ିଆ ହଉ, ସେଗୁଡ଼ିକୁ ମଧ୍ୟ ଛଡ଼ାଯିବ ନାହିଁ। ଗୁଟକା ହଉ, ସେଗୁଡ଼ିକୁ ମଧ୍ୟ ଛଡ଼ାଯିବ ନାହିଁ ଷ୍ଟାଡିୟମ ଭିତରକୁ। ପ୍ରପର ଫ୍ରିସ୍କିଂ କରାଯାଇ ପଡ଼ିଆ ଭିତରକୁ ଛଡ଼ାଯିବ। 3 ଟାୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି ଏବଂ ଯେଉଁ ଏଣ୍ଟ୍ରି ସମୟରେ ଟିକେଟ୍ ଗୁଡ଼ିକୁ ମଧ୍ୟ ଭଲ ଭାବେ ଯାଞ୍ଚ କରାଯିବ, ସେ କଥା ମଧ୍ୟ କହିଛନ୍ତି। ତେବେ ସୁରକ୍ଷିତ ଭାବେ କିପରି ଦର୍ଶକମାନେ ଆସିକି ବାରବାଟୀରେ ମ୍ୟାଚ୍ ଦେଖିବେ, କାହିଁକିନା 3 ବର୍ଷ ପରେ ଯେହେତୁ ବାରବାଟୀରେ ମ୍ୟାଚ୍ ହେଉଛି, ଓସିଏ ମଧ୍ୟ ଆଶା ରଖିଛି, କମିଶନରେଟ୍ ପୋଲିସ ମଧ୍ୟ ଆଶା ରଖିଛି କି ଶୃଙ୍ଖଳିତ ଢଙ୍ଗରେ ଲୋକମାନଙ୍କର ସହଯୋଗରେ ବାରବାଟୀରେ ଏକ ଆନ୍ତର୍ଜାତିକ ମ୍ୟାଚ୍ ପୁଣି ହେବାକୁ ଯାଉଛି। ତେଣୁ ଲୋକମାନଙ୍କର ସହଯୋଗ ପାଇଁ ମଧ୍ୟ ପୋଲିସ କମିଶନର ଆପିଲ କରିଛନ୍ତି।
ତେବେ ଆଶା କରିବା କି ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ, ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଥରେ ମ୍ୟାଚ୍ ହେଉଛି। ଯଦି ମ୍ୟାଚ୍ ଶୃଙ୍ଖଳିତ ଭାବରେ ହେଲା, ତାହେଲେ ପୁଣି ଆଶା ଅଛି ଯେ ଆଉଥରେ ପୁଣି ବିସିସିଆଇ ତରଫରୁ ଆଉ ଏକ ଅଫର ଆସିପାରେ ମ୍ୟାଚ୍ ପାଇଁ।
ରଶ୍ମି, ଦେଖନ୍ତୁ, ଟେଷ୍ଟ ଭେନ୍ୟୁ ବାରବାଟୀକୁ କରିବା ପାଇଁ ଓସିଏ ପ୍ରୟାସ ଆରମ୍ଭ କରିଛି ଏବଂ ଟେଷ୍ଟ ଭେନ୍ୟୁ ଘୋଷଣା ମଧ୍ୟ ବିସିସିଆଇ କରିଛି। ଏହା ନିଶ୍ଚିତ ଭାବେ ଏକ ବଡ଼ ଚ୍ୟାଲେଞ୍ଜ ହେବ ଓସିଏ ଏବଂ କମିଶନରେଟ୍ ପୋଲିସ କିପରି ଶୃଙ୍ଖଳିତ ଢଙ୍ଗରେ ମ୍ୟାଚ୍ କରାଉଛି ଏବଂ ଯଦି ନିଶ୍ଚିତ ଭାବେ ଏଇଟା ଯଦି ଭଲ ମ୍ୟାଚ୍ ହେଲା, ଶୃଙ୍ଖଳିତ ଢଙ୍ଗରେ ମ୍ୟାଚ୍ ହେଲା, ଆଗାମୀ ଦିନରେ ଆପଣ ଯାହା କହୁଛନ୍ତି, ମୁଁ ଯାହା କହୁଥିଲି କି ଟେଷ୍ଟ ଭେନ୍ୟୁ ଯେଉଁ ହେବାକୁ ଯାଉଛି, ହୁଏତ ଟେଷ୍ଟ ଭେନ୍ୟୁ ଖୁବ୍ ଶୀଘ୍ର ଏବଂ ଟେଷ୍ଟ ମ୍ୟାଚ୍ ମଧ୍ୟ ବାରବାଟୀରେ ହେଇପାରେ। ତେବେ ଦର୍ଶକମାନଙ୍କର ସହଯୋଗର ଆବଶ୍ୟକତା ରହିଛି। ଯେଉଁ କ୍ରୀଡ଼ାପ୍ରେମୀମାନେ ଆସିବେ, ଶୃଙ୍ଖଳିତ ଢଙ୍ଗରେ ମ୍ୟାଚ୍ ଦେଖିକି ଯାଆନ୍ତୁ, ଏକଥା ବାରମ୍ବାର ପୋଲିସ କମିଶନର ଆପିଲ କରିଛନ୍ତି ଏବଂ ଏହା ସହିତ ଓସିଏ ମଧ୍ୟ ଆପିଲ କରିଛି। ତେବେ ଆଶା କରିବା କି ଲୋକମାନେ ମଧ୍ୟ ସହଯୋଗ କରିବେ ଏବଂ ଠିକ ଢଙ୍ଗରେ ମ୍ୟାଚ୍ ଦେଖିକି ଯିବେ ଏବଂ ଗୋଟିଏ ଭଲ ମ୍ୟାଚ୍ ଦେଖିକି ଯିବେ ଏବଂ ଯେହେତୁ ଆନ୍ତର୍ଜାତିକ ସ୍ତରର ଖେଳାଳିମାନେ
ଫିଭର ପୁଣି ଥରେ ଦେଖିବାକୁ ମିଳିବ କଟକରେ ଏବଂ ଯାହା ପୋଲିସ କମିଶନର ହୁଅନ୍ତୁ ବା ଓସିଏ ଆଶା ରଖିଛନ୍ତି ବା ଅପିଲ କରିଛନ୍ତି ସାଧାରଣ ଲୋକଙ୍କୁ, ଆମେ ମଧ୍ୟ ଅପିଲ କରୁଛୁ ଯେ ଶୃଙ୍ଖଳିତ ଭାବରେ ଯଦି ମ୍ୟାଚ୍ ହେଉଛି, କୌଣସି ପ୍ରକାର ବିଶୃଙ୍ଖଳା ନ ହେଉଛି, ତାହେଲେ ପୁଣି ଥରେ ମଧ୍ୟ ଏଇଭଳି ଫିଭର ଲଗାତାର ଭାବରେ ବିସିସିଆଇ ତରଫରୁ ଅଫର ଆସିବ ଏବଂ ଆମେ ମଧ୍ୟ ଦେଖିବାକୁ ପାଇବୁ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ।